ନା ଏଠି ଅଛି ପିଇବା ପାଣିର ସୁବିଧା, ନା ଅଛି ଏଠି ଗମନାଗମନର ସୁବିଧା, ନା ଏଠିକାର ଲୋକମାନଙ୍କୁ ମିଳିପାରିଛି କିଛି ମୌଳିକ ସୁବିଧା। ଅନ୍ୟାନ୍ୟ କୌଣସି ପ୍ରକାରର ସୁବିଧାରୁ ବଞ୍ଚିତ ଏଠାକାର ବାସିନ୍ଦା।
ତମେ ନିଜେ କର, 2 ଲକ୍ଷ 2.5 ଲକ୍ଷ ଏମିତି କାମରେ ରହିଛି। ତମେ କର, ତମେ ଯେଉଁଦିନ ମନା କରିବ ସେଦିନ।
ଏ ରହିଥିଲା ପ୍ରକୃତ ଭିଜୁଆଲ, ଯେଉଁଟାକି ଆପଣ ଦେଖୁଛନ୍ତି କେତେ କଠିନ ରହିଛି ଏଠିକାର ଯେଉଁ ରାସ୍ତା ଅଛି, ରାସ୍ତା ପାର ହେବା। ବର୍ତ୍ତମାନ ଆମେ ବି ମଧ୍ୟ ଗୋଟେ ଟ୍ରାକ୍ଟରର ସହାୟତା ନେବୁ ସେଠୁ ବାହାରକୁ ଆସିବା ପାଇଁ। ତ ଏଇଥିରୁ ଅନୁମାନ କରନ୍ତୁ, ଯେତେବେଳେ ଦୈନନ୍ଦିନ ଜୀବନରେ ସେଠି ଗୋଟେ ବସ୍ତି ରହିଛି ଏବଂ ସେଠି କିଛି ଲୋକ ରହିଛନ୍ତି, ପ୍ରକୃତରେ ସେମାନେ କ'ଣ କରୁଥିବେ?
ଏଇଟା ତାଙ୍କ ସ୍କୁଲ।
ହଁ, ଚାଲ।
ଭାଇ, ବର୍ଷା ପକେଇଲେ ଆମେ କେମିତି ଯିବା? ଡାକ ଡାକ ଡାକ, ପଚାର।
ଆଚ୍ଛା, ସେଠି ନେଇଗଲୁ ଉପରୁ ନେଇକି ମୁଁ ଆଜି ଦେଶ ପାଳନ କରୁଛି 79ତମ ସ୍ୱାଧୀନତା ଦିବସ, କିନ୍ତୁ ଦିନେ ଅପପୁଷ୍ଟିର ଖୋରାକ ମୁଣ୍ଡେଇଥିବା ନଗଡ଼ାର ଇଏ ହେଉଛି ଗୁହିଆଶାଳ ଅଞ୍ଚଳର ଚିତ୍ର, ଯାହା ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖୁଛନ୍ତି। ନିହାତି ଭାବେ ଯଦି କହିବା, ନା ଏଠି ଅଛି ପିଇବା ପାଣିର ସୁବିଧା, ନା ଅଛି ଏଠି ଗମନାଗମନର ସୁବିଧା, ନା ଏଠିକାର ଲୋକମାନଙ୍କୁ ମିଳିପାରିଛି କିଛି ମୌଳିକ ସୁବିଧା। ଅନ୍ୟାନ୍ୟ କୌଣସି ପ୍ରକାରର ସୁବିଧାରୁ ବଞ୍ଚିତ ଏଠାକାର ବାସିନ୍ଦା।